ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଇସ୍ରୋର ମିଶନ ଚନ୍ଦ୍ରଯାନ 3ର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ଗୁଡ଼ିକରେ ହେଲ୍ପଫୁଲ୍ ରହିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବୁକିଛି ବୁଝିପାରିବେ। ପ୍ରଥମ ପ୍ରଶ୍ନ, When did Chandrayaan 3 land on the surface of the moon? ଏଠି ପ୍ରଶ୍ନ କହୁଛି ଯେ ଚନ୍ଦ୍ରଯାନ 3 କେଉଁ ଦିନ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 23 ଅଗଷ୍ଟ 2023। ମନେ ରଖିଥିବେ, ମିଶନ ଚନ୍ଦ୍ରଯାନ 3 23 ଅଗଷ୍ଟ 2023ରେ ପହଞ୍ଚିଲା, ମାନେ ଲ୍ୟାଣ୍ଡିଂ କଲା। ପରବର୍ତ୍ତୀ ପ୍ରଶ୍ନ, Who is the director of the Chandrayaan 3 project? ଏଠି ପ୍ରଶ୍ନ କହୁଛି ଯେ ମିଶନ ଚନ୍ଦ୍ରଯାନ 3ର ପ୍ରୋଜେକ୍ଟର ଡାଇରେକ୍ଟର କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବୀରାମୁଥୁଭେଲ। ବୀରାମୁଥୁଭେଲ ହେଉଛନ୍ତି ମିଶନ ଚନ୍ଦ୍ରଯାନ 3 ପ୍ରୋଜେକ୍ଟର ଡାଇରେକ୍ଟର। ପରବର୍ତ୍ତୀ ପ୍ରଶ୍ନ, How much did the Chandrayaan 3 mission cost? ଏଠି ପ୍ରଶ୍ନ କହୁଛି ଯେ ମିଶନ ଚନ୍ଦ୍ରଯାନ 3ରେ କେତେ ଟଙ୍କା ଖର୍ଚ୍ଚ ହୋଇଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 615 କ୍ରୋର୍ସ। 615 କୋଟି ଟଙ୍କା ମିଶନ ଚନ୍ଦ୍ରଯାନ 3ରେ ଖର୍ଚ୍ଚ ହେଇଛି, ମନେ ରଖିଥିବେ। ପରବର୍ତ୍ତୀ ପ୍ରଶ୍ନ, When Chandrayaan 1 mission was announced, who was the Indian Prime Minister? ଏଠି ପ୍ରଶ୍ନ କହୁଛି ଯେ ଯେତେବେଳେ ଚନ୍ଦ୍ରଯାନ 1 ଲଞ୍ଚ କରାଯାଇଥିଲା, ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଅଟଳ ବିହାରୀ ବାଜପେୟୀ। ମନେ ରଖିଥିବେ, ଯେତେବେଳେ ଚନ୍ଦ୍ରଯାନ 1 ଲଞ୍ଚ କରାଯାଇଥିଲା, ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, Who is known as the Rocket Man of India? ଭାରତର ମିସାଇଲ୍ ମ୍ୟାନ୍ ନାମରେ କିଏ ଜଣାଶୁଣା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, APJ Abdul Kalam. APJ Abdul କଲାମକୁ ଭାରତର ରକେଟ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Which country recently launch Mission Chandrayaan Luna 25? ଏଠି ପ୍ରଶ୍ନ କହୁଛି, ନିକଟରେ କେଉଁ ଦେଶ ମିଶନ ଚନ୍ଦ୍ରଯାନ ଲୁନା 25 ଲଞ୍ଚ କରିଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ରୁଷିଆ। ରୁଷିଆ, ଯିଏକି ଚନ୍ଦ୍ରଯାନ ଲୁନା 25 ଲଞ୍ଚ କରିଛି, ଯାହାକି ସକ୍ସେସ୍ ଲ୍ୟାଣ୍ଡିଂ ହୋଇପାରିଲା ନାହିଁ। ପରବର୍ତ୍ତୀ ପ୍ରଶ୍ନ, What is the total weight of Chandrayaan 3? ଏଠି ପ୍ରଶ୍ନ କହୁଛି ଯେ ଚନ୍ଦ୍ରଯାନ 3ର ସମୁଦାୟ ଓଜନ କେତେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 3900 କିଲୋଗ୍ରାମ। ମନେ ରଖିଥିବେ, ମିଶନ ଚନ୍ଦ୍ରଯାନ 3ର ଓଜନ ହେଉଛି 3900 କିଲୋଗ୍ରାମସ୍। ପରବର୍ତ୍ତୀ ପ୍ରଶ୍ନ, What is the launch date for Chandrayaan 3 mission? Very important ପ୍ରଶ୍ନ। ଏଠି ପ୍ରଶ୍ନ କହୁଛି ଯେ ମିଶନ ଚନ୍ଦ୍ରଯାନ 3 କେଉଁ ଦିନ ଲଞ୍ଚ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 14 ଜୁଲାଇ 2023। ମନେ ରଖିଥିବେ, 14 ଜୁଲାଇ 2023ରେ ମିଶନ ଚନ୍ଦ୍ରଯାନ 3କୁ ଲଞ୍ଚ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, The satellite launching station of India is located at? ଏଠି ପ୍ରଶ୍ନ କହୁଛି ଯେ ଭାରତର ଉପଗ୍ରହ ଉତ୍କ୍ଷେପଣ ଷ୍ଟେସନ କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶ। ମନେ ରଖିଥିବେ, ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, Which of the following is missing in Chandrayaan 3? Chandrayaan 3ରେ କେଉଁଟା ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଅର୍ବିଟର। ଚନ୍ଦ୍ରଯାନ 3ରେ ଅର୍ବିଟର ନାହିଁ। ପ୍ରଶ୍ନ, The Chandrayaan 3 mission's rover is known as? ଏଠି ପ୍ରଶ୍ନ କହୁଛି, ମିଶନ ଚନ୍ଦ୍ରଯାନ 3ର ରୋଭରକୁ କେଉଁ ନାମରେ ଜଣାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ପ୍ରଜ୍ଞାନ। ମିଶନ ଚନ୍ଦ୍ରଯାନ 3ର ରୋଭରକୁ ପ୍ରଜ୍ଞାନ ନାମରେ ଜଣାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, When was India's first mission Chandrayaan 1 sent to the moon? ଏଠି ପ୍ରଶ୍ନ କହୁଛି, ଭାରତ ପ୍ରଥମେ ଚନ୍ଦ୍ରୟାନ 1 କେବେ ଚନ୍ଦ୍ରକୁ ପଠାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 22 ଅକ୍ଟୋବର 2008ରେ। ମନେ ରଖିଥିବେ, 22 ଅକ୍ଟୋବର 2008ରେ ଭାରତ ପ୍ରଥମେ ମିଶନ ଚନ୍ଦ୍ରୟାନ 1 ଚନ୍ଦ୍ରକୁ ପଠାଇଥିଲା। ପରବର୍ତ୍ତୀ ପ୍ରଶ୍ନ, Which of the following is a part of Mission Chandrayaan 2? ଏଠି ପ୍ରଶ୍ନ କହୁଛି, ମିଶନ ଚନ୍ଦ୍ରୟାନ 2ର ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପାର୍ଟ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option D, all of the above, ମାନେ ଏ ସମସ୍ତ, ଅର୍ବିଟର, ଲ୍ୟାଣ୍ଡର ଏବଂ ରୋଭର। ପରବର୍ତ୍ତୀ ପ୍ରଶ୍ନ, Chandrayaan 2 launch with the help of which rocket? ଏଠି ପ୍ରଶ୍ନ କହୁଛି, ମିଶନ ଚନ୍ଦ୍ରୟାନ 2କୁ କେଉଁ ରକେଟ୍ ସାହାଯ୍ୟରେ ଉତ୍କ୍ଷେପଣ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, GSLV Mark 3। ମନେ ରଖିଥିବେ, GSLV Mark 3 ସାହାଯ୍ୟରେ ମିଶନ ଚନ୍ଦ୍ରୟାନ 2କୁ ଲଞ୍ଚ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, What is the full form of GSLV? GSLVର full form କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option B, Geo Synchronous Satellite Vehicle। GSLVର full form ହେଉଛି ଜିଓ ସିଙ୍କ୍ରୋନସ୍ ସ୍ୟାଟେଲାଇଟ୍ ଭେହିକଲ୍। ପରବର୍ତ୍ତୀ ପ୍ରଶ୍ନ, When did man reach the moon for the first time? ମଣିଷ ପ୍ରଥମ ଥର କେବେ ଚନ୍ଦ୍ରରେ ପାଦ ଦେଇଥିଲା ବା ପହଞ୍ଚିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 1969 ମସିହାରେ। ଆଉ ସିଏ କିଏ ପହଞ୍ଚିଥିଲେ ନା ଆମେରିକାର ନୀଲ୍ ଆର୍ମଷ୍ଟ୍ରଙ୍ଗ। ମନେ ରଖିଥିବେ, ଆମେରିକାର ନୀଲ୍ ଆର୍ମଷ୍ଟ୍ରଙ୍ଗ, ଯିଏକି ଚନ୍ଦ୍ରରେ ସର୍ବପ୍ରଥମେ ପହଞ୍ଚିଥିଲେ। ପରବର୍ତ୍ତୀ ପ୍ରଶ୍ନ, When was ISRO established? ଇସ୍ରୋକୁ କେବେ ପ୍ରତିଷ୍ଠା କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 15 ଅଗଷ୍ଟ 1969 ମସିହାରେ। 15 ଅଗଷ୍ଟ 1969 ମସିହାରେ ଯାହାକି ଇସ୍ରୋ ପ୍ରତିଷ୍ଠା ହୋଇଥିଲା। ଆଉ ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ପରବର୍ତ୍ତୀ ପ୍ରଶ୍ନ, Who is known as the Rocket Woman of India? ଏଠି ପ୍ରଶ୍ନ କହୁଛି, ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ ନାମରେ କିଏ ଜଣାଶୁଣା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ରିତୁ କରିଧଲ। ରିତୁ କରିଧଲ, ଯିଏକି ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ ନାମରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, Who is the current chairman of ISRO? ଏଠି ପ୍ରଶ୍ନ କହୁଛି, ବର୍ତ୍ତମାନ ଇସ୍ରୋର ଚେୟାରମ୍ୟାନ୍ କିଏ ବା ଅଧ୍ୟକ୍ଷ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଏସ୍ ସୋମନାଥ। ଏସ୍ ସୋମନାଥ, ଯିଏକି ଇସ୍ରୋର ବର୍ତ୍ତମାନର ଚେୟାରମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, Who is the director of Chandrayaan 3 mission? ଏଠି ପ୍ରଶ୍ନ କହୁଛି, ମିଶନ ଚନ୍ଦ୍ରୟାନ 3ର ନିର୍ଦ୍ଦେଶକ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମୋହନ କୁମାର। ମନେ ରଖିଥିବେ, ମିଶନ ଚନ୍ଦ୍ରୟାନ 3ର ନିର୍ଦ୍ଦେଶକ ହେଉଛନ୍ତି ମୋହନ କୁମାର। ପରବର୍ତ୍ତୀ ପ୍ରଶ୍ନ, Who led the Chandrayaan 3 mission? ଏଠି ପ୍ରଶ୍ନ କହୁଛି, ମିଶନ ଚନ୍ଦ୍ରୟାନ 3ର ନେତୃତ୍ୱ କିଏ ନେଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ରିତୁ କରିଧଲ। ରିତୁ କରିଧଲ, ଯିଏକି ମିଶନ ଚନ୍ଦ୍ରୟାନ 3ର ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, What is the name of the lander of Mission Chandrayaan 3? Mission Chandrayaan 3ର ଲ୍ୟାଣ୍ଡରର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବିକ୍ରମ। ମନେ ରଖିଥିବେ, ମିଶନ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ନାମ ହେଉଛି ବିକ୍ରମ। ପରବର୍ତ୍ତୀ ପ୍ରଶ୍ନ, Where did the Chandrayaan 3 mission land? ଏଠି ପ୍ରଶ୍ନ କହୁଛି, ମିଶନ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠର କେଉଁ କକ୍ଷରେ ଲ୍ୟାଣ୍ଡ କରିଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option C, at the moon's south pole, ମାନେ ଚନ୍ଦ୍ରପୃଷ୍ଠର ଦକ୍ଷିଣ କକ୍ଷ। ପରବର୍ତ୍ତୀ ପ୍ରଶ୍ନ, How many are there in Chandrayaan 3? Mission Chandrayaan 3ରେ କେତୋଟି ମଡ୍ୟୁଲ୍ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 3। ମିଶନ ଚନ୍ଦ୍ରୟାନ 3ରେ ତିନୋଟି ମଡ୍ୟୁଲ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ, When was the first rocket launch in India? Bharat ପ୍ରଥମ ରକେଟ୍ କେବେ ଲଞ୍ଚ କରିଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 21 ନଭେମ୍ବର 1963 ମସିହାରେ। ମନେ ରଖିଥିବେ, 21 ନଭେମ୍ବର 1963 ମସିହାରେ ଭାରତ ପ୍ରଥମ ରକେଟ୍ ଲଞ୍ଚ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, When was Chandrayaan 2 launch? ପ୍ରଶ୍ନ କହୁଛି, ମିଶନ ଚନ୍ଦ୍ରୟାନ 2 କେବେ ଲଞ୍ଚ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 22 ଜୁଲାଇ 2019ରେ। 22 ଜୁଲାଇ 2019ରେ ମିଶନ ଚନ୍ଦ୍ରୟାନ 2କୁ ଲଞ୍ଚ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, What is the distance between the earth and the moon? ଏଠି ପ୍ରଶ୍ନ କହୁଛି, ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ଦୂରତା କେତେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 3,84,400 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, What is the distance between the earth and the sun? ଏଠି ପ୍ରଶ୍ନ କହୁଛି, ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଦୂରତା କେତେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 150.14 ମିଲିୟନ କିଲୋମିଟର। ମନେ ରଖିଥିବେ, ପୃଥିବୀ ଏବଂ ସୂର୍ଯ୍ୟର ଦୂରତା ହେଉଛି 150.14 ମିଲିୟନ କିଲୋମିଟର। ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, What percentage of land is on earth? ପୃଥିବୀରେ କେତେ ପ୍ରତିଶତ ସ୍ଥଳଭାଗ ରହିଛି? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଦିଅନ୍ତୁ।